ଦୁର୍ଘଟଣାରେ ଗୋଡ଼ ହରାଇଲେ ଗଣେଶ ଓ ମାନବିକତା ଦେଖାଇ ସହକର୍ମୀଙ୍କୁ ସହାୟତା ଦେଖାଇ ଆଦର୍ଶ ମାନବ ହୋଇଥିବା ବେଳେ ନିଜେ ଭୋଗୁଛନ୍ତି ଦୁଃଖଦ ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚମଖଣ୍ଡି ଗ୍ରାମର ଗଣେଶ ସାହୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଅବସର ନେବାକୁ ବାକି ଥିଲା ମାତ୍ର 3 ମାସ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ଥିଲା ଅନ୍ୟ ପ୍ରକାର। ଦୁର୍ଘଟଣାବଶତଃ କି ମନୁଷ୍ୟକୃତ ଗାଡ଼ି ମାଡ଼ିଯାଇ କଟିଗଲା ଗଣେଶଙ୍କ ଗୋଟିଏ ଗୋଡ଼। କିନ୍ତୁ ମାନବିକତା ଦେଖାଇ ଗଣେଶ ଦୁର୍ଘଟଣାରେ ଶିକାର ହୋଇ ମଧ୍ୟ ବନ୍ଧୁ ସହକର୍ମୀଙ୍କ ନିମନ୍ତେ ହୋଇଯାଇଛନ୍ତି ନୀରବ। ଅଫିସରୁ ସହାୟତାର ପ୍ରତିଶ୍ରୁତି ମିଳିଥିଲା ଅନେକ, କିନ୍ତୁ ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। ଦିନ କାଟିବା ଏବେ ଗଣେଶଙ୍କ ହେଉଛି କଷ୍ଟସାଧ୍ୟ। ଏପଟେ ବୋଝ ଉପରେ ନଳିତା ବିଡ଼ା, ପୁଅ ମଧ୍ୟ ପିଲାବେଳୁ ପୋଲିଓର ଶିକାର ହୋଇ ପଙ୍ଗୁ ହୋଇ ଘରେ ବସିଛି। ଦେଖିଲେ ଲାଗୁଛି ସବୁ କଷ୍ଟ ବୋଧେ ଭଗବାନ ଗଣେଶଙ୍କ ପରିବାର ନିମନ୍ତେ ରଖିଛନ୍ତି। ଏପଟେ ପୁଅର ସେବା କରି ବୃଦ୍ଧା ମା ଅସୁସ୍ଥର ଶିକାର ହେବାରେ ଲାଗିଲେଣି, କିନ୍ତୁ ସରକାରୀ ସ୍ତରରେ କିମ୍ବା କାର୍ଯ୍ୟ କରୁଥିବା ଅଫିସରୁ ମଧ୍ୟ ଆଜି ସୁଦ୍ଧା ମିଳିପାରିଲା ନାହିଁ କୌଣସି ସହାୟତା। ଏହା କୌଣସି ଗଳ୍ପ ନୁହେଁ, ଏହା ଏକ ନିରାଟ ସତ୍ୟ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଚମାଖଣ୍ଡି ଗ୍ରାମରେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ ଗଣେଶ ସାହୁ। ଅବସର ନେବାକୁ ବାକି ଥିଲା ଆଉ 3 ମାସ। ସାମାନ୍ୟ ଅସାବଧାନତା ବଶତଃ ହରାଇଥିଲେ ଗୋଟିଏ ଗୋଡ଼। ଆମ ପ୍ରତିନିଧି ବ୍ରହ୍ମପୁର ଓଡ଼ିଶା ରାଜ୍ୟ ସଡ଼କ ପରିବହନ କାର୍ଯ୍ୟାଳୟ ଯାଇ ଡିଟିଏମ୍ ରବୀନ୍ଦ୍ର ବେହେରାଙ୍କ ସହ ଆଲୋଚନା କରିଥିଲେ। ଅବଶ୍ୟ ସେ ଗଣେଶଙ୍କ ପ୍ରତି ସହାନୁଭୂତି ଦେଖାଇ ଉପରସ୍ଥ କାର୍ଯ୍ୟାଳୟକୁ ପତ୍ର ବିନିମୟ କରିଥିବା କହିଥିଲେ, କିନ୍ତୁ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
ଚନ୍ଦ୍ର ସାହୁ, ଟିସି ଷ୍ଟୋରରେ ହେଲ୍ପର ଥିଲି ସାର୍। ଟାଇମ୍ରେ ଆମର କମ୍ପାନୀ OSRTC ବସ୍ରେ ଯାଉଥିଲି ଅଫିସକୁ। ଅଫିସ୍ ଯିବା ଟାଇମ୍ରେ ଗେଟ୍ ପାଖରେ ଓହ୍ଲେଇଲା ଟାଇମ୍ରେ ଗୋଡ଼ ଖସିକିରି ପଡ଼ିଲା ପରେ ଗାଡ଼ି ଭିତରେ ଥିଲି, ଗାଡ଼ିରୁ ପଡ଼ିଲା ପରେ ସେ ଗାଡ଼ି ସେ ଝିକିକିରି ବ୍ରେକ୍ ରଖିଥିଲା, ବ୍ରେକ୍ ମାରି ଝିକି ଦେଲା ପରେ ଗାଡ଼ିଟା ଗୋଡ଼ଟା ଟିକେ ରହିଗଲା। ଆଉ ନାଇଁ ସାର୍, ଅଫିସରେ ସବୁ ସାହାଯ୍ୟ କରିବି କହିବାରୁ ମୁଁ ଆଉ ପୋଲିସ କେସ୍ କଲିନି। ଷ୍ଟାଫ୍ ମାନେ ସବୁ ମେଡ଼ିକାଲ ନେଇ ଜଏନ୍ କଲେ। ତାପରେ ମେଡ଼ିକାଲ କି ନ ଦେଖିବାରୁ ପଳେଇଲି ଆସ୍ଥାକୁ, ସମ୍ଭାଳି ପାରିଲିନି, କିଏ ଦେଖିଲେନି, ଡକ୍ଟର ଆସିନ ଆସିବାରୁ ଆସ୍ଥାକୁ ଗଲି, ଆସ୍ଥାରେ ଜଏନ୍ ହେଇକିରି ଅପରେସନ୍ ସାର୍ ଦେବି ବୋଲି କହିଲେ, ଏପର୍ଯ୍ୟନ୍ତ କିଛି ମିଳିନି। ସେ ଡ୍ରାଇଭର ଦେଲା 5000 ଟଙ୍କା ଦେଇଛି, ଆଉ ଅଫିସରୁ 10,000 ଟଙ୍କା କ'ଣ ଆଣିକିରି ଆମର ଷ୍ଟୋର୍ କିପର ଦେଇଥିଲେ। ଆଉ ଅଫିସରୁ ସବୁ ଦେବି ସାହାଯ୍ୟ କରିବି ବୋଲି କହିଥିଲେ, କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ସବୁ କଷ୍ଟରେ ଚଳୁଛି, ବାକି ପତ୍ର ଆଣିକିରି ସବୁ କାହାକୁ ମାଗିକିରି ଆଣି ଦେଉଛି, କିଏ ଦେଉଛି, ବାକି ଆଣିକି ଚଳୁଛୁ। ସେ ବି ଜନ୍ମର ପୋଲିଓ, ସେ ଚାଲିପାରୁନି, ଆଉ ତାକୁ ତିନି ତିନି ଜଣ ଟେକିକିରି ଘରକୁ ନେବା ଆଣିବା, ବାହାରକୁ ନେବା ଆଣିବା କରୁଛୁ। ଆଉ ଚଳିବା କଷ୍ଟ ହେଉଛି ଆଉ ତା ମେଡ଼ିସିନ ପତ୍ର ପାଇଁ ପଇସା ପତ୍ର ନାହିଁ, ତେଣୁକରି ଆଉ କିଛି କଷ୍ଟ ହେଉଛି। ଦୁଇ ଜଣ ଆମେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲୁ। ସ୍ତ୍ରୀର ଦେହ ବି ଖରାପ, ପଇସା ପତ୍ର ନାହିଁ, ଚଳିବା ବଡ଼ କଷ୍ଟ ହେଉଛି। ପଇସା ପତ୍ର ନଥିବା ଯୋଗୁଁ ମେଡ଼ିସିନ ପତ୍ର ବି କିଣି ହେଉନି। କିଛି ସାହାଯ୍ୟ କରିଥିଲେ, ଅଫିସ୍ ତରଫରୁ କିଛି ସାହାଯ୍ୟ କରିଥିଲେ ଚଳିଥାନ୍ତୁ ଟିକେ। ଅଫିସ୍ ଆମର କାଗଜପତ୍ର ହୋଇଥାନ୍ତା। ସେ ଗୋଡ଼ ମାଡ଼ ଯୋଗୁଁ ଅଫିସରେ କିଛି ପଇସା ପତ୍ର ମିଳୁଥିଲେ ଆଉ ଚଳିଥାନ୍ତୁ।
ମଞ୍ଜୁଲତା ସାହୁ। କ'ଣ କରିବା ଆଜ୍ଞା, ମୁଁ ତ ହ୍ୟାଣ୍ଡିକ୍ୟାପ୍ରେ ଜନ୍ମରୁ ହେଇଛି, ଆଉ ଚଳିପାରୁନି। ସ୍ୱାମୀ ସେମିତି ହେଇଗଲେ, ଅଫିସ୍ ଯାଉଥିଲେ, ଗ୍ୟାରେଜରେ ପଡ଼ିକିରି, ଗାଡ଼ିରେ ପଡ଼ିକିରି ଗୋଡ଼ ମାଡ଼ ହେଲା। ଅଫିସ୍ ସାହାଯ୍ୟ କରିବି ବୋଲି ଆମକୁ ଆଶ୍ୱାସନା ଦେଲେ, କିଛି ବି ସାହାଯ୍ୟ କଲେନି। ବହୁତ କଷ୍ଟରେ ଚଳୁଛୁ ଆମେ। ସ୍ୱାମୀର ପେନ୍ସନ୍ ପଇସାଟା, ପୁଅର ଭତ୍ତା ପଇସାଟାରେ ବଡ଼ କଷ୍ଟରେ ଚଳୁଛୁ। ମୋ ଦେହ ତ ବେଶୀ କଷ୍ଟ, ମୁଁ କାମ କିଛି କରିପାରୁନି। ପୁଅକୁ ଧରିକି ବେଶୀ ଦୁଃଖରେ ଅଛି। କି ସାହାଯ୍ୟ କରନ୍ତୁ।
ମୋ ନାଁ ଅଛି ପି ଆଦିନାରାୟଣ। ହେଉଛି ଗଣେଶ ଚନ୍ଦ୍ର ସାହୁ। ସେ ବସ୍ ଚକା ତଳେ ଗୋଡ଼ ପଡ଼ି ଗୋଡ଼ଟା କଟି ଯାଇଛି ତାର। ବର୍ତ୍ତମାନ ସେ କମ୍ପାନୀରୁ ବି ଯାହା ମିଳିବା କଥା ଆଜି ପର୍ଯ୍ୟନ୍ତ କିଛି ମିଳିନି। ଆଉ ତାର ପରିସ୍ଥିତି ଦେଖିଲା ବେଳକୁ କିଛି ନାହିଁ ସାର୍ ତା ପାଖରେ। ବହୁତ କଷ୍ଟରେ ଚଳି ଆସୁଛି ସାର୍। ତା ପୁଅଟା ବି ହ୍ୟାଣ୍ଡିକ୍ୟାପ୍ଟ ସାର୍।
ତାଙ୍କ ଚଳଣି କେମିତି ଅଛି?
ଚଳନା ସାର୍, ବହୁତ କଷ୍ଟରେ ଚଳୁଛନ୍ତି ସାର୍। ସେ ତାଙ୍କର ପେନ୍ସନ୍ ବାବଦରେ ଟଙ୍କା 2000 ଟଙ୍କା ନା 3000 ଟଙ୍କା ଆସୁଛି ଓଏସ୍ଆର୍ଟିସିରୁ। ସେଥିରେ ବହୁତ କଷ୍ଟରେ ସେ ମେଡ଼ିକାଲ ଫେଡ଼ିକାଲ ଏ ପଇସା ଏପଟ ସେପଟ ବାକି ବକର କରିକି ସାର୍ ଚଳୁଛନ୍ତି। ସାର୍, ସେମିତି କିଛି ସାହାଯ୍ୟ ମିଳିନି। ଜଣାହେଇଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ସବୁ କରିକି ଦିଆହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସହାୟତା କିଛି ମିଳିନି ସାର୍।
ଅଫିସ ତରଫରୁ?
ଅଫିସ୍ ତରଫରୁ ବି କିଛି ନାହିଁ ସାର୍। ସେ କ'ଣ ଅଫିସ୍ ତରଫରୁ ଅଳ୍ପ କିଛି ସେ ଦରମାଟା ବି 5-10 ଦିନର ମିଳିଥିଲା। ଅଫିସ୍ ତରଫରୁ ଏବେ ପର୍ଯ୍ୟନ୍ତ କିଛି ନାହିଁ ସାର୍। ସେ DTM ଗୋଟେ 5000 ନା କେତେ ଟଙ୍କା ଦେଇ ଦେଇଛନ୍ତି, ବାସ୍ ସାର୍, ସେତିକି।
ଏନ୍ ମୁକେଲ ଚମାକୁଣ୍ଡ। ତାବେଲେ ଏମିତି ଆଗ ଆକ୍ସିଡେଣ୍ଟ ହେଇକରି ତାର ଗୋଡ଼ କଟିଗଲା। ଚଳିବାର ବେଶୀ କଷ୍ଟ, ଆଉ କିଛି ଜମିବାର କିଛି ନାହିଁ।
ତାଙ୍କ ପୁଅକୁ କ'ଣ ପ୍ରୋବ୍ଲେମ୍ ହେଇଛି?
ଏଇଟା ସେ ପିଲା ବେଳଟା ଜନ୍ମରୁ ଏକା ସେମିତି ହେଇଯାଇଛି ସେ ପିଲା।
ଖବର ପ୍ରକାଶ ପରେ ତାଙ୍କୁ କିଭଳି ସହାୟତାର ହାତ ପଡ଼ୁଛି ଦେଖିବାକୁ ବାକି ରହିଲା। ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।